ତେବେ ଲଗାତାର ଭାବରେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ଝାରବନ୍ଧର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଝାରବନ୍ଧ ପରେ ପାଇକମାଳ ଯିବେ, ପାଇକମାଳ ପରେ ପଦ୍ମପୁର ହାଇସ୍କୁଲ ଗ୍ରାଉଣ୍ଡରେ ଯେଉଁ ଜନସଭା ଆୟୋଜନ କରାଯାଇଛି ସେଠିକି ଯିବେ। ତିନି ଜାଗାରେ କାର୍ଯ୍ୟକ୍ରମ ରହିଛି। ଆଜି ବିଜେଡିର ହାଇ ଭୋଲ୍ଟେଜ୍ ଆଜି କ୍ୟାମ୍ପ ଏବଂ ଶିବିରର ଉତ୍ସାହ, ଅଭିଜ୍ଞତା, ଅନୁକମ୍ପାର ଲଢ଼େଇ। କାରଣ ଆମେ ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ କିମ୍ବା ସତ୍ୟଭୂଷଣ ସାହୁଙ୍କ କଥା କୁହନ୍ତୁ, ଅନେକ ଅଭିଜ୍ଞତା ରହିଛି, ବରିଷ୍ଠ ନେତା। କିନ୍ତୁ ଯଦିଓ ବର୍ଷା ସିଂ ବରିହା ରାଜନୀତି କ୍ଷେତ୍ରରେ ନୂଆ, କିନ୍ତୁ ବାପାଙ୍କର ଯେଉଁଭଳି ଭାବରେ କାର୍ଯ୍ୟ ରହିଛି, ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ବର୍ଷା ସିଂ ବରିହା, ତାଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଓହ୍ଲାଉଛନ୍ତି ଏବଂ ତାଙ୍କ ପାଇଁ ଆଜି ପ୍ରଚାର କରିବେ। ଇଏ ମଞ୍ଚର ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାତାର ଭାବରେ ବିରାଟ ଆୟୋଜନ କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି, ଦୀର୍ଘ ଦିନ ଧରିକି ଆରେଞ୍ଜମେଣ୍ଟ ରହିଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟ ଯାହା ରହିଛି, ନିର୍ଘଣ୍ଟ ସମୟଠାରୁ ଟିକିଏ ବିଳମ୍ବ ଯଦିଓ ହୋଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ପହଞ୍ଚି ସାରିଛନ୍ତି। ଝାରବନ୍ଧର ଯେଉଁ ହେଲିକପ୍ଟର ହେଲିପ୍ୟାଡ୍ କରାଯାଇଛି, ଏଇଠି ହେଲିକପ୍ଟର ଓହ୍ଲାଇବା ଆଉ କିଛି ସମୟ ଭିତରେ ଏବଂ ଏଇଠୁ ସିଧାସଳଖ ସେ ମଞ୍ଚ ଉପରକୁ ଯିବେ। ମଞ୍ଚ ଉପରେ ଖୁବ୍ ସ୍ୱଳ୍ପ ସମୟ ଭିତରେ ନିଜର କ'ଣ ଉଦ୍ବୋଧନ ରଖୁଛନ୍ତି, କାରଣ ଗୋଟିଏ ଦିନରେ ତିନିଟି ଜନସଭା, ତିନିଟି ଜନସଭାରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ ପଦ୍ମପୁରବାସୀଙ୍କୁ। ତେଣୁକରି ସୁକାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ସୁକାନ୍ତ, ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠା କେତେବେଳେ ବିଜେଡି ସୁପ୍ରିମ, ତାଙ୍କର ଦଳୀୟ ସୁପ୍ରିମ ନବୀନ ପଟ୍ଟନାୟକ ଏଠି ଆସି ପହଞ୍ଚିବେ। ପ୍ରଥମ ସଭା ଅଛି ଝାରବନ୍ଧରେ। ମୁଁ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଦଳର ତମାମ କର୍ମୀ ନେତା ସମସ୍ତେ, କାରଣ ତା ପାଇଁ ଯାହା ବ୍ୟାପକ ଆୟୋଜନର ଯୋଉ ବ୍ୟବସ୍ଥା ସେଇଟା ସରିଯାଇଛି। ଅର୍ଥାତ୍ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ନେତା ଏଠି ଉପସ୍ଥିତ ହେଇସାରିଛନ୍ତି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ଦଳର ନେତା କେତେବେଳେ ଆସି ପହଞ୍ଚିବେ, ସେମାନଙ୍କର ଜୋଶ ବି ଅଛି, ତାଙ୍କୁ ଜବରଦସ୍ତ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କିଛି ସ୍ଥାନୀୟ ଲୋକ ଆସିଛନ୍ତି, ତେଣୁ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ନବୀନ ବାବୁ ଆସି ପହଞ୍ଚିବେ ଏଠି। ହଁ, କେତେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି ମନ ଭିତରେ?
ସବ୍ ଠିକ୍ ଅଛୁ ଚଣ୍ଡିଭଟ୍ଟାରେ।
ଆଚ୍ଛା, ନବୀନ ବାବୁ ଏଠି ଯୋଉ ଆସିବେ ତାଙ୍କଠୁ କଣ ଆଶା ରଖୁଛନ୍ତି, କଣ କହିବେ ବୋଲି ଆପଣ ଚାହୁଁଛନ୍ତି?
ଆମ ଓଡ଼ିଶା ସରକାର ଆମର ବର୍ଷା ରାଣୀକେ ଭୋଟ ଦେଇକରି ଜିତାବାର ଲାଗି ଆମେ ଚାହୁଁଛୁ ଆଜ୍ଞା।
ଆଚ୍ଛା, ନବୀନଙ୍କୁ ଦେଖିବା ପାଇଁ ବହୁତ ଆଗ୍ରହ ଅଛି ଲୋକଙ୍କ ଭିତରେ। ଆମେ ଆଉ କିଛି ବ୍ୟକ୍ତିଙ୍କ ନେବା, ବର୍ତ୍ତମାନ ପ୍ରତିକ୍ରିୟା ନେବା। କଣ କହିବେ, ନବୀନ ଆସି ପହଞ୍ଚୁଛନ୍ତି ଖୁବ ଶୀଘ୍ର। ଦେଖନ୍ତୁ, ବର୍ତ୍ତମାନ ମନିକା, ହେଲିକପ୍ଟର ଆସିକି ପହଞ୍ଚିଲା। ବର୍ତ୍ତମାନ ଲୋକମାନେ ହେଲିକପ୍ଟରକୁ ଦେଖିବା ପାଇଁ ବ୍ୟଗ୍ର, ସମସ୍ତେ ନିଜ ନିଜ ସିଟରେ ଠିଆ ହେଇଗଲେଣି ଏବଂ ସେ ସମୟ ଆସିଛି। ଏତେ ସମୟ ଧରିକି, ପ୍ରାୟ ଘଣ୍ଟେରୁ ଅଧିକ ସମୟ ଧରିକି ଯୋଉ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ, ସେମାନେ ବର୍ତ୍ତମାନ ହେଲିକପ୍ଟରର ସାଉଣ୍ଡର ଯୋଉ ଶବ୍ଦର ଶୁଣୁ ଶୁଣୁ, ହେଲିକପ୍ଟର ଶବ୍ଦ, ସେମାନେ ନିଜ ନିଜ ସିଟରେ ଠିଆ ହେଇଯାଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ଆସିବ, ମାତ୍ର ଆଉ ଫ୍ୟୁ ସେକେଣ୍ଡ। ଆଉ ମୁଁ ଆମ କ୍ୟାମେରା ପର୍ସନ ଶିବଙ୍କୁ କହୁଛି, ସିଏ ବର୍ତ୍ତମାନ ଫୋକସ୍ କରିବେ ହେଲିକପ୍ଟରକୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଜୋଶ ଅଛି ଲୋକଙ୍କ ଭିତରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସି ପହଞ୍ଚୁଛି ଏକଥା ସୂଚନା ପାଇବା କ୍ଷଣି ସମସ୍ତେ ନିଜ ନିଜ ସିଟରେ ଠିଆ ହେଇ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କେତେବେଳେ ଆସିକି ପହଞ୍ଚିବେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି କେମିତି ଜୋଶ ଲୋକଙ୍କ ଭିତରେ, କେମିତି ଜୋଶ ଅଛି ବର୍ତ୍ତମାନ ଦେଖିବା। ଦେଖନ୍ତୁ, କ୍ୟାମେରା ପର୍ସନ ଶିବଙ୍କୁ କହୁଛି, ସିଏ ବର୍ତ୍ତମାନ ଯୋଉ ହେଲିକପ୍ଟର ଫୋକସ୍ କରିବେ। ଦେଖନ୍ତୁ, ଆପଣ ଦେଖନ୍ତୁ, ହେଲିକପ୍ଟର ଆସିକି ଜଷ୍ଟ ଲ୍ୟାଣ୍ଡ କରିବ। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ। ଲୋକମାନଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି। ହାତ ହଲେଇ ସେମାନେ ନବୀନକୁ ସ୍ୱାଗତ ଜଣାଉଛନ୍ତି। ହାତ ହଲେଇ ନବୀନ ମଧ୍ୟ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନେ ଯିଏ ଠିଆ ହେଇଛନ୍ତି ସେମାନଙ୍କୁ ମଧ୍ୟ ହାତ ହଲେଇ ସମ୍ବୋଧିତ କରୁଛନ୍ତି। ଏବଂ ଦେଖନ୍ତୁ, ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡ କଲା ଏବଂ ଆମେ ଦେଖୁଛେ ଯୋଉଠି ବର୍ତ୍ତମାନ ହେଲିକପ୍ଟର ଲ୍ୟାଣ୍ଡ କଲା ସେଇଠୁ ମାତ୍ର କିଛି କିଛି ମିଟରର ରାସ୍ତା ଅଛି, ଇମିଡିଏଟଲି ଆସିକି ପହଞ୍ଚିବେ ନବୀନ, ଆସିକି ମଞ୍ଚରେ ପହଞ୍ଚିବେ। ମଞ୍ଚରେ ନବୀନକୁ ସ୍ୱାଗତ କରିବା ପାଇଁ ପୁରା ବନ୍ଦୋବସ୍ତ କରାଯାଇଛି। ଦଳର ତମାମ ନେତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଠିଆ ହେଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଦଳର ନେତାମାନେ।
କରିବା ପାଇଁ ପ୍ରସ୍ତୁତ ହେଲେଣି ନବୀନଙ୍କୁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ବର୍ତ୍ତମାନ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ଦଳର ଅନ୍ୟ ବିଧାୟକ ନେତାମାନେ ଉପସ୍ଥିତ ଅଛନ୍ତି। ନିଜେ ବର୍ଷା ସିଂ ବରିହା ଯିଏ ପ୍ରାର୍ଥୀ, ସେ ମଧ୍ୟ ସେଠି ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଆଉ କିଛି ସମୟ ଭିତରେ ନବୀନ ଆସିକି ପହଞ୍ଚିବେ। ହେଲିକପ୍ଟର ଓହ୍ଲାଉଛନ୍ତି ବର୍ତ୍ତମାନ ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ଜୋଶ ଅଛି। ସମସ୍ତେ ନବୀନଙ୍କ ଝଲକ ପାଇବା ପାଇଁ ବ୍ୟଗ୍ର। ଯେମିତି ଏଠି କିଛି ଷ୍ଟୁଡେଣ୍ଟସ୍ ଆସିକି ମଧ୍ୟ ପହଞ୍ଚିଛନ୍ତି, କଲେଜର ଷ୍ଟୁଡେଣ୍ଟ, ସ୍କୁଲର ଷ୍ଟୁଡେଣ୍ଟସ୍ ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ, 10,000ରୁ ଅଧିକ ଲୋକ, ପାଖାପାଖି 15,000 ବର୍ତ୍ତମାନ ଲୋକ। ଏଇ ଯେଉଁ ପଡ଼ିଆ ବର୍ତ୍ତମାନ ଲୋକାରଣ୍ୟ ଏବଂ ନବୀନଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଦଳର ତମାମ ନେତା ଏଠି ଉପସ୍ଥିତ ଅଛନ୍ତି ଏବଂ ନିଜେ ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଡେଫିନେଟଲି ଯେହେତୁ ନବୀନ ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ ଅଛନ୍ତି ଆଉ ହ୍ୟୁଜ୍ କ୍ରାଉଡ୍ ପୁଲର ଏବଂ ଭୋଟ ମଧ୍ୟ ତାଙ୍କ ନାଁରେ ଅଛି, ସେଥିପାଇଁ ଏତେ ବ୍ୟବସ୍ଥା, ଏତେ ଆୟୋଜନ ଅଛି। ତେଣୁ ଯେହେତୁ ବିଜୁ ଜନତା ଦଳ ଚାହୁଁଛି ଏ ସିଟ୍କୁ ଗୋଟେ ଭଲ ମାର୍ଜିନରେ ଜିତିବ, ସେଥିପାଇଁ ସମସ୍ତ ଆୟୋଜନ କରିଛି। ଦେବୀ ମିଶ୍ର ମଧ୍ୟ ଅଛନ୍ତି, ସିନିୟର ଲିଡର ଅଛନ୍ତି ଏବଂ ପୁଷ୍ପେନ୍ଦ୍ର ସିଂଦେଓ ସିନିୟର ଲିଡର ଅଛନ୍ତି ଏଠି। ଏଇ ଯେଉଁ ଆୟୋଜନ ଏଠି ହେଇଛି ସେଥିରେ ତା ସହିତ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ଅଛନ୍ତି ଉପସ୍ଥିତ, ତମାମ ବଡ଼ ନେତା ଏଠି ଉପସ୍ଥିତ ଅଛନ୍ତି ନବୀନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଏଇଠୁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳର ନେତା ଆଉ କର୍ମୀମାନେ ଯେ କିଭଳି ଭାବରେ ସେମାନେ ଆଉ ଯେଉଁ କାଲି ସନ୍ଧ୍ୟା ସୁଦ୍ଧା ଯେଉଁ କ୍ୟାମ୍ପେନ୍ ସରିବ, ତା ପୂର୍ବରୁ ଆଜି ପୁରା ଯେଉଁ କୁହାହେଉଛି ମାହୋଲକୁ ସେମାନେ ରେଡି କରୁଛନ୍ତି ନିଜ ସପକ୍ଷରେ।
ବିଲକୁଲ ବିଲକୁଲ ବିଲକୁଲ, ଯେଉଁଭଳି ଭାବରେ ଆପଣ ସୁକାନ୍ତ କହୁଛନ୍ତି, ଇଏ ବିଜେଡିର ପ୍ରକୃତ ପାର୍ଶ୍ୱ, କାହିଁକିନା ଷ୍ଟାର କ୍ୟାମ୍ପେନର ନମ୍ବର 1 ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଇଦାନରେ ଏବଂ ନିର୍ବାଚନ ମଇଦାନରେ ଯଦି କୁହାଯାଇପାରିବ ଝାରବନ୍ଦରେ ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ସୁକାନ୍ତ ଲଗାତାର ଧରିକି ଯେମିତି ଆପଣ ଦେଖାଉଥିଲେ ବ୍ୟୁରୋ ଚିଫ୍, ବର୍ତ୍ତମାନ କୋଇ ମୁହୂର୍ତ୍ତର ଅପେକ୍ଷା, ହାତ ହଲାଉଛନ୍ତି, ବାହାରକୁ ବାହାରିଲେଣି ଏବଂ କିଛି ସମୟର ଅପେକ୍ଷା। ଝାରବନ୍ଦରେ ଯେଉଁ ହଜାର ହଜାର ଏଠି ତାଙ୍କର ଯେଉଁମାନେ ରହିଛନ୍ତି ଲୋକପ୍ରିୟତାର ଶୀର୍ଷରେ ଗୋଟେ ପଟେ ଯେତେବେଳେ ନବୀନ ପଟ୍ଟନାୟକ ରହୁଛନ୍ତି, ଲୋକେ ତାଙ୍କର ଗୋଟିଏ ତାକୁ ଟିକେ ଦେଖିବା ପାଇଁ ଇଏ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ ଝାରବନ୍ଦର ଶକ୍ତି ଛକ ହେଲିପ୍ୟାଡରୁ ଏଇଠୁ ଯିବେ ଏବଂ ସଭାସ୍ଥଳକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯିଏକି ବିଜେଡି ସୁପ୍ରିମୋ ହିସାବରେ ଆଜି ମଇଦାନକୁ ଓହ୍ଲାଇଛନ୍ତି ଏବଂ କ୍ରାଉଡ ପୁଲର ଯେମିତି ଭାବରେ ସୁକାନ୍ତ ଟିକେ ଆଗରୁ ଆମକୁ କହୁଥିଲେ, ନବୀନ ପଟ୍ଟନାୟକ ଜଣେ କ୍ରାଉଡ ପୁଲର ଏବଂ ମାତ୍ର 36 ଘଣ୍ଟା ଅଛି, ଆଉ ଗୋଟିଏ ଦିନର ମହଲତ ହାତରେ ଏବଂ କାଲି ସନ୍ଧ୍ୟାବେଳକୁ ବନ୍ଦ ହେଇଯିବ ଏଠି ନିର୍ବାଚନୀ ପ୍ରଚାର। ତା ପୂର୍ବରୁ ଇଏ ଶେଷ ଛୁଙ୍କ ବୋଲି କୁହାଯାଇପାରିବ ବିଜେଡି ପକ୍ଷରୁ। ଇଏ ନିର୍ବାଚନୀ ଯେଉଁ ବାତାବରଣ ରହିଛି, ଯେଉଁ ପରିବେଶ ରହିଛି, ତାକୁ ଆଉ ଟିକେ ବିଜେଡି ସପକ୍ଷକୁ ଆଣିବା ପାଇଁ, କାରଣ ଆମେ ଲଗାତାର ଭାବରେ ଜାଣିଛୁ ନିର୍ବାଚନୀ ମଇଦାନକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନିଜେ ଓହ୍ଲାନ୍ତି, ସେତେବେଳେ ପାଣିପାଗରେ ଗୋଟେ ଅଲଗା ପ୍ରକାର ଆବହାୱା ସୃଷ୍ଟି ହୁଏ, ପାଣିପାଗ ସମୀକରଣ ନିଶ୍ଚିତ ଭାବରେ ବଦଳେ ଏବଂ ନିର୍ବାଚନୀ ସମୀକରଣ ଟିକେ ଅଲଗା ହେଇଯିବ କି? ଏବଂ ସବୁଠୁ ବଡ଼ ନଜର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ କହିବା ବେଶୀ ଯଥାର୍ଥ ହେବ, କାରଣ ଏଠି ବିଜେଡିର ସୁପ୍ରିମୋ ହିସାବରେ ନିର୍ବାଚନୀ ମଇଦାନକୁ ଆଜି ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। କ'ଣ କହୁଛନ୍ତି, ଏକୁ ଅନେଇକି ରହିଛନ୍ତି ସମସ୍ତେ, ବିରୋଧୀ ବି ଅନେଇକି ରହିଛନ୍ତି, ପଦ୍ମପୁରବାସୀ ମଧ୍ୟ ଅନେଇକି ରହିଛନ୍ତି, ସାରା ରାଜ୍ୟବାସୀ ଅନେଇକି ରହିଛନ୍ତି, ବିଶେଷଜ୍ଞମାନେ ଅନେଇକି ରହିଛନ୍ତି, କାରଣ ଇଏ ବହୁତ କିଛି କ'ଣ କହୁଛନ୍ତି ନବୀନ ଏଇଠି ଲୋକମାନଙ୍କୁ କି ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ସବୁଥର ନିର୍ବାଚନୀ ମଇଦାନକୁ ଓହ୍ଲେଇଲେ ଯାହା କହନ୍ତି ମୁଁ ଆପଣମାନଙ୍କର ଦାୟିତ୍ୱ ନେଉଛି ସେୟା କହିବେ ନା ଆଉ କିଛି ଅଲଗା କହୁଛନ୍ତି? କାରଣ ଏକୁ ନେଇକି ବିରୋଧୀ ଲଗାତାର ଧରିକି ଟାର୍ଗେଟ କରି ଆସୁଛନ୍ତି, ତେଣୁକରି କିଛି ଅଲଗା କହୁଛନ୍ତି କି? ଯଦି କହୁଛନ୍ତି କ'ଣ କହୁଛନ୍ତି? ଏବଂ ସବୁଠୁ ବଡ଼ କଥା, ପାଣିପାଗ ବା ନିର୍ବାଚନୀ ମାହୋଲ ଯୋଉଟା କୁହାଯାଏ, ରାଜନୈତିକ ପାଣିପାଗରେ କି ପ୍ରକାର ପରିବର୍ତ୍ତନ ଆସୁଛି? ଆଉ ଖୁବ୍ କମ ସମୟର ଅପେକ୍ଷା, କାରଣ ଯେତେବେଳେ ସମାବେଶ ସ୍ଥଳରେ ପହଞ୍ଚିବେ ଏବଂ ସମସ୍ତଙ୍କର ନଜର ରହିଥିଲା, ଅପେକ୍ଷା ରହିଛି କିଭଳି ଭାବରେ ଟିକେ ଶୁଣିବେ ସ୍ୱର ନବୀନ ପଟ୍ଟନାୟକଙ୍କର ବିଜେଡି ସୁପ୍ରିମୋ ହିସାବରେ। ଏବଂ ସ୍ୱାଗତ କରିବା ପାଇଁ ଆମେ ଲଗାତାର ଧରିକି ଦେଖେଇ ଆସିଛୁ ସବୁ ତୁଙ୍ଗ ନେତା ଯଦି କୁହାଯାଇପାରିବ ବିଜେଡିର ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ନିଜେ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ମଧ୍ୟ ଏଇଠି ଅଛନ୍ତି ଏବଂ ବଡ଼ ବଡ଼ ନେତା, ତୁଙ୍ଗ ନେତା ଏବଂ ଏଠିକାର କ୍ୟାମ୍ପେନ୍ ଦାୟିତ୍ୱରେ ଥିବା ଅନେକ ଯଦି ସଂଗଠନ ସମ୍ପାଦକଠୁ ନେଇକି ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତାମାନେ ସମସ୍ତେ ଅଛନ୍ତି। ଏଠି ସ୍ୱାଗତ କରିବେ ବିଜେଡି ସୁପ୍ରିମୋଙ୍କୁ ଏବଂ ପାଛୋଟି ନେବେ ସଭାସ୍ଥଳକୁ। ସଭାରେ କ'ଣ କହୁଛନ୍ତି ଏକୁ ତ ସମସ୍ତଙ୍କର ଅପେକ୍ଷା, କିନ୍ତୁ ଏଟାକୁ ନେଇକି ବିରୋଧୀ ଶିବିରରେ ଟିକେ କମ୍ପନ ଅଛି କି? ବିରୋଧୀମାନେ ଏଇ ପ୍ରଚାରକୁ ନେଇକି କ'ଣ କହୁଛନ୍ତି? କାରଣ ଯେତେବେଳେ ତୁଙ୍ଗ ନେତା ତଥା କେନ୍ଦ୍ରମନ୍ତ୍ରୀ, ଚାରି ଜଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲେଇଥିଲେ, ୩ ଜଣ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ପ୍ରକାର ରହିଥିଲା ପ୍ରଚାର, ଅନେକ ପ୍ରକାର ଯଦି କୁହାଯାଇପାରିବ ମାହୋଲକୁ ସରଗରମ କରିଥିଲା ପଦ୍ମପୁର ନିର୍ବାଚନର ଅବ୍ୟବହିତ ପୂର୍ବରୁ। ଏବଂ ଏକୁ ନେଇକି ଯେତେବେଳେ ବିଜେଡି ତାର ଟ୍ରମ୍ପ କାର୍ଡ କୁହାଯାଉଥିବା ବିଜେଡି ସୁପ୍ରିମୋଙ୍କୁ ଓହ୍ଲେଇଛି, କି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିବ? ବର୍ଷାରାଣୀ ସିଂ ବରିହାଙ୍କୁ ଦେଖିଲେ ସିଧାସଳଖ ସ୍ୱାଗତ କରିବା ସହିତ ପ୍ରଣାମ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି।
ଦେଖନ୍ତୁ, ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ। ନିଜେ ବର୍ଷା ସିଂ ବରିହା ବର୍ତ୍ତମାନ ଦଳ ସୁପ୍ରିମ ନବୀନ ପଟ୍ଟନାୟକ ଠାରୁ ଆଶୀର୍ବାଦ ନେଲେ। ବର୍ତ୍ତମାନ ନବୀନ ମାତ୍ର ଏଇଠି ଦେଖୁଛନ୍ତି ବର୍ତ୍ତମାନ ଷ୍ଟେଜକୁ ଯାଉଛନ୍ତି, ମଞ୍ଚ ଅଲରେଡି ପ୍ରସ୍ତୁତ ଅଛି ଏବଂ ଯୋଉ ହ୍ୟୁଜ୍ କ୍ରାଉଡ୍ ଅଛି ଆପଣ ଦେଖିପାରୁଛନ୍ତି ଏବଂ ଯୋଉ ଲୋକଙ୍କ ଭିତରେ ଯୋଉ ଉତ୍ସାହ ସେଇଟା ମଧ୍ୟ ସ୍ପଷ୍ଟ ସାମ୍ନାକୁ ଆସୁଛି। ଆପଣ ନବୀନଙ୍କ ହେଲିକପ୍ଟର ଯେତେବେଳେ ଲ୍ୟାଣ୍ଡ କଲା, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ତାଙ୍କ ଦଳର ନେତା କର୍ମୀ ଏକତ୍ରିତ ହେଇକି ତାକୁ ସମ୍ବର୍ଦ୍ଧିତ କଲେ ଏବଂ ନବୀନ ମଧ୍ୟ ହାତ ହଲେଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ ସ୍ୱାଗତ ଜଣାଇଲେ। ଆପଣ ଦେଖନ୍ତୁ, ମାତ୍ର ଆଉ କିଛି ସମୟ ଭିତରେ ଆସିକି ନବୀନ ଉଦ୍ବୋଧନ ଦେବେ। ଅଲରେଡି ଷ୍ଟେଜରେ ବସିଲେ ନବୀନ ପଟ୍ଟନାୟକ ଏବଂ ଦଳର ତମାମ ନେତା ସମସ୍ତେ ନବୀନଙ୍କ ସହିତ ବର୍ତ୍ତମାନ ଷ୍ଟେଜକୁ ଯାଉଛନ୍ତି। ଖୁବ ଦେଖନ୍ତୁ, ନବୀନ ତାଙ୍କର ଯୋଉ ଷ୍ଟାଇଲ ଅଛି, ବାଁ ହାତ ହଲେଇ ଲୋକଙ୍କୁ ସମ୍ବର୍ଦ୍ଧିତ କରିବା, ସେ ସମ୍ବର୍ଦ୍ଧନା ଲୋକଙ୍କୁ ସମ୍ବର୍ଦ୍ଧିତ କରିବା, ଲୋକଙ୍କୁ ଉତ୍ସାହିତ କରିବା, ସେଟା କରୁଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ନବୀନଙ୍କ ଫଟୋ ନେଉଛନ୍ତି, ମୋବାଇଲରେ କଏଦ କରୁଛନ୍ତି। ଆପଣ ଦେଖୁଥିବେ ସେ ଦୃଶ୍ୟ, ଆମ କ୍ୟାମେରାମ୍ୟାନ ଶିବ ଦେଖାଉଛି ଯେ କିଭଳି ଭାବରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଫଟୋ ନେଉଛନ୍ତି ନବୀନଙ୍କର।
ମଇଦାନରେ ଖଚାଖଚ ଭିଡ଼, ଯେଉଁଭଳି ଭାବରେ ଦେଖାଉଛନ୍ତି ଆମ କ୍ୟାମେରାମ୍ୟାନ, ଖଚାଖଚ ଭିଡ଼ ଏବଂ ମହିଳାଙ୍କ ସଂଖ୍ୟା ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛନ୍ତି ତାଙ୍କ ନିଜ ପ୍ରିୟ ନେତାଙ୍କର ଗୋଟେ ଝଲକ ପାଇବା ପାଇଁ।
ଗୋଟେ
କ'ଣ କହୁଛନ୍ତି ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ, କ'ଣ ଶବ୍ଦ କହୁଛନ୍ତି ଏକୁ ରହିଛି ଅପେକ୍ଷା। ସୁକାନ୍ତ ଲଗାତାର ଧରିକି ଆମକୁ ଦେଖାଉଛନ୍ତି ଏବଂ ବର୍ଷାରାଣୀ ସିଂ ବରିହାଙ୍କୁ ମଧ୍ୟ ଦେଖିଲେ ଯେ ପ୍ରାର୍ଥୀ ରହିଛନ୍ତି ବିଜେଡି ପକ୍ଷରୁ, ପ୍ରଣାମ ଜଣାଇଥିଲେ ଏବଂ ତୁଙ୍ଗ ନେତା ସମସ୍ତେ ବିଜେଡି ପକ୍ଷରୁ ଏଠି ରହିଛନ୍ତି। ସଂଗଠନ ସମ୍ପାଦକଙ୍କୁ ଦେଖିଲେ, ଦେବୀପ୍ରସାଦ ମିଶ୍ରଙ୍କୁ ଦେଖିଲେ, ବରିଷ୍ଠ ବିଧାୟକ ଦେଖିଲେ ତାଙ୍କୁ ଏବଂ ବରିଷ୍ଠ ନେତାମାନେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ କିଭଳି ଭାବରେ ସୁଶାନ୍ତ ସିଂଙ୍କୁ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ଏଠି ତୁଙ୍ଗ ନେତା ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଏଠିକାର ପ୍ରଚାର ଦାୟିତ୍ୱରେ ସମସ୍ତେ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସଭାସ୍ଥଳରେ ବର୍ତ୍ତମାନ ଖଚାଖଚ ଭିଡ଼, ହଜାର ହଜାର ଲୋକଙ୍କର ଉପସ୍ଥିତି। ଯୁବକଙ୍କୁ କୁହନ୍ତୁ, ବୟସ୍କ କୁହନ୍ତୁ, ସମସ୍ତଙ୍କର ଗୋଟେ ଉତ୍କଣ୍ଠା, ଉତ୍ସାହ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ପ୍ରିୟ ନେତାଙ୍କୁ ଟିକେ ଦେଖିବେ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବେ ଏବଂ କେବଳ ଅପେକ୍ଷା କେତେବେଳେ ଆରମ୍ଭ କରୁଛନ୍ତି ତାଙ୍କ ଅଭିଭାଷଣ। କିନ୍ତୁ ବର୍ଷା ସିଂ ବରିହା ଯିଏ ପ୍ରାର୍ଥୀ ସିଏ ମଧ୍ୟ ରହିଛନ୍ତି ଏବଂ ଷ୍ଟେଜ ଉପରେ ବର୍ତ୍ତମାନ ରହିଛନ୍ତି ମୁଖ୍ୟ ଯଦି କୁହାଯାଇପାରିବ ଆଜିର ପାୱାର ଶୋର ମୁଖ୍ୟ ଯିଏ କହିଲେ ବା ଷ୍ଟାର ପ୍ରଚାରକ ନମ୍ବର 1 ବିଜେଡିର।
ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ବିଜୁ ଜନତା ଦଳର ବରିଷ୍ଠ ନେତା।
ସମସ୍ତେ ଅର୍ଥାତ୍ ଏଇ ଯୋଉ ମଞ୍ଚରେ କେବଳ ପଶ୍ଚିମ ଓଡ଼ିଶାବାସୀଙ୍କୁ ସେଠି ଗୁରୁତ୍ୱ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଗୋଟେ କରି କାମ ଯିଏ ବି କହିଛନ୍ତି ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଅଧିକ ସଂଖ୍ୟାରେ ଏହି କାର୍ଯ୍ୟକ୍ରମ ନିୟୋଜିତ କରାଯାଇଥିଲା ଏବଂ ସେଇମାନେ ମଧ୍ୟ ଷ୍ଟେଜରେ ନବୀନଙ୍କ ସହିତ ଷ୍ଟେଜ ସେୟାର କରିଛନ୍ତି ଏବଂ ସେଇମାନେ ହିଁ ଉଦ୍ବୋଧନ ଦେବେ।
ଆପଣମାନଙ୍କୁ ମୁଁ ଦୁଇ ତିନିଟି କଥା କହିବି। ଝାରବନ୍ଦ ଯୋଉ ପୋଖରୀ ଅଛି ତାକୁ 30 ଲକ୍ଷ ଟଙ୍କା ଦିଆହେଇଛି ପଙ୍କ ଉଦ୍ଧାର ପାଇଁ।
ଏ କାର୍ଯ୍ୟକ୍ରମ ରହିଛି। ଯଦି ବା କୋଷ୍ଟାଲ ଅଞ୍ଚଳରୁ ତମାମ ବଡ଼ ନେତା ଏଠି ଆସିକରି ଏଇ ଯୋଉ ସଭା କିଭଳି ସକ୍ସେସ୍ ହେବ ପରିଚାଳନା କରୁଛନ୍ତି, କିନ୍ତୁ ସେମାନେ ସଭା ମଞ୍ଚ ଉପରେ ବସିନାହାନ୍ତି।
ଆମର ଯୋଉ ଏବେ ଗୋଟେ କଲେଜ କରାହେଇଛି, ସାଇନ୍ସ କଲେଜ ଝାରବନ୍ଦ ତରଫରୁ, ସେମିତି ଜଗଦଲପୁରରେ ଆଉ ଗୋଟେ କଲେଜ କରାହେଇଛି।
ଏଇଟା ଗୋଟେ ନଜର ଆପଣ ଦେଖିବାକୁ ପାଇଥିବେ, କାରଣ କୁହାଯାଉଥିଲା ଯେଉଁ ଗୋଟେ ଫିଲିଙ୍ଗସ୍ ରୁହେ ଜେନେରାଲି ପଶ୍ଚିମ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଭିତରେ, ହୁଏତ ସେ କଥା ମୁଣ୍ଡରେ ଥାଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶାର ନେତାମାନେ ତାଙ୍କ ଅଞ୍ଚଳର ବିକାଶର କଥା କହିବେ, ତାଙ୍କ ଅଞ୍ଚଳର ସମସ୍ୟା କଥା ଯେଉଁ ଅଛନ୍ତି ଦଳର ସଭାପତିଙ୍କ ଆଗରେ ରଖିବେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସେଇଥିପାଇଁ ଏଇ ଯେଉଁ ଆୟୋଜନ କରାଯାଇଛି ଏଭଳି।
ମୁଖ୍ୟ ସମସ୍ୟା ଯୋଉଟା ଥିଲା ଏଇ ଝାରବନ୍ଧର ଲାଇନ୍ ପ୍ରୋବ୍ଲେମ, ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ସାଙ୍କସନ କରି କାମ ଆରମ୍ଭ ହେଲାଣି। ମୁଁ ଆପଣମାନଙ୍କୁ କହିଯାଉଛି, ଆମର ବିଧାୟକ ପ୍ରାର୍ଥିନୀ ବର୍ଷା ସିଂ ବରିହା ହେଉଛନ୍ତି ମାଟିର ଝିଅ, ଏ ରାଜପୁରା ସିଂର ମାଟିର ଝିଅ। ସମସ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତା 5 ତାରିଖ ଦିନ ଏ ଶଙ୍ଖ ଚିହ୍ନ।
ନିଶ୍ଚିତ ସୁକାନ୍ତ, ଏବଂ ଆପଣ ଯେମିତି କହୁଥିଲେ ତିନିଟି ଜନସଭାକୁ ଆଜି ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କାରଣ ଆଜି ପ୍ରଥମ ହିଁ ଏଇଠୁ ଝାରବନ୍ଦରୁ ଆରମ୍ଭ ହେଉଛି ଜନସଭା ଏବଂ ଏଠୁ ପାଇକମାଲ ବ୍ଲକକୁ ଯିବେ ଏବଂ ପାଇକମାଲରୁ ପଦ୍ମପୁର ଫେରିବେ। ତିନିଟି ଜନସଭାକୁ କ'ଣ ସମ୍ବୋଧନ କରୁଛନ୍ତି, ଯଦିଓ ଯାହା ନିର୍ଦ୍ଧାରିତ ଥିଲା ସମୟସୀମା ସେଥିରେ ଟିକିଏ ଆଗକୁ ଯାଇଛି, କିନ୍ତୁ ଦେଖିପାରୁଛନ୍ତି ହସୁଛନ୍ତି ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା ଦେଖିକି ଜଣେ ନିଶ୍ଚିତ ଭାବରେ, ଏବଂ ଯେତେବେଳେ ସୁପ୍ରିମୋ ନିଜେ ଓହ୍ଲେଇଛନ୍ତି ମଇଦାନକୁ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ, ଇଏ ଅନେକ ରହିବାକୁ ସମସ୍ତେ ଅପେକ୍ଷାରେ ରତ ଯେ କ'ଣ କହୁଛନ୍ତି ବର୍ଷା ରାଣୀ ସିଂ ବରିହାଙ୍କ ପାଇଁ, ଏବଂ ଇଏ ଗୋଟେ ନିର୍ବାଚନୀ ମାହୋଲକୁ ଅଧିକ ସରଗରମ କରୁଛି ନିଶ୍ଚିତ ଭାବରେ। ତେଣୁ ଆଜି ଯଦି ସେପଟେ ଦେଖିବା ବିଜେପି ଶିବିରରେ ଟିକେ ଶୀତଳ ପଡ଼ିଯାଇଛି, ଯଥାରୀତି ତ କ୍ୟାମ୍ପେନ୍ ବା କେହି ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି, ଯଥାରୀତି କ୍ୟାମ୍ପେନ୍ ତ ଚାଲିଛି, କିନ୍ତୁ ଫୋକସ୍ ଆଜି ଏଇଠି ଯଦି କୁହାଯାଇପାରିବ ଝାରବନ୍ଦରେ ବର୍ତ୍ତମାନ ପାଇଁ ପୁରା ଫୋକସ୍, ଯେତେବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଖୁବ୍ କମ୍ ସମୟ ବୋଧହୁଏ ଅପେକ୍ଷା କରିବାକୁ ପଡ଼ିବ। କ'ଣ କହୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ ଏଇଠି ପ୍ରତିଶ୍ରୁତି ଦଉଛନ୍ତି, କ'ଣ କହୁଛନ୍ତି ଏଠିକାର ପଦ୍ମପୁରବାସୀଙ୍କୁ, ଝାରବନ୍ଦରୁ କ'ଣ କହିବାକୁ ଯାଉଛନ୍ତି? କାରଣ ଅନେକ ଆମେ ଦେଖିଛେ ପ୍ରସଙ୍ଗ ଅନେକ ଅଛି ମଇଦାନରେ ଏବଂ ଯାହାକୁ ପ୍ରସଙ୍ଗକୁ ଉଛାଳୁଛନ୍ତି ଗୋଟେ ପ୍ରକାର କହିପାରିବା ବିରୋଧୀମାନେ ଲଗାତାର ଧରିକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସିଧାସଳଖ ଜବାବ ସୁଆଲର ଗୋଟେ ବଡ଼ ଉଷୁମ ପରିବେଶ ଆମେ ଦେଖିବାକୁ ପାଉଛୁ। ପ୍ରତ୍ୟେକ ଦିନ କିଛି କିଛି ନୂଆ ପ୍ରସଙ୍ଗ ଆସୁଛି, କେନ୍ଦ୍ର ରାଜ୍ୟଙ୍କ ରିଲେସନକୁ ନେଇଠୁ ଆରମ୍ଭ କରି ସ୍ଥାନୀୟ ସମସ୍ୟା ପର୍ଯ୍ୟନ୍ତ, ଚାଷୀ ଚାଷ କୁହନ୍ତୁ, ଟୋକନ ସମସ୍ୟା କଥା କୁହନ୍ତୁ, କଟନୀ ଛଟନୀର କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ମହିଳାଙ୍କ କଥା ମଧ୍ୟ ଆସୁଛି, ଏସ୍ଏଚ୍ଜିଙ୍କ କଥା ମଧ୍ୟ ଆସୁଛି, ଅନେକ କିଛି ପ୍ରସଙ୍ଗ ତ ଗରମାଗରମ କରୁଛି ନିର୍ବାଚନୀ ମାହୋଲକୁ, ଯେଉଁ ବାତାବରଣ ରହିଛି ତାକୁ। କିନ୍ତୁ ଏସବୁ ଭିତରେ ଆଜି ଯେତେବେଳେ ଆଉ ମାତ୍ର ଗୋଟେ ଦିନ ହାତରେ ଅଛି, ନିର୍ବାଚନ 5 ତାରିଖରେ ଅଛି ଏବଂ 48 ଘଣ୍ଟାଠୁ କମି କମି ଆସୁଛି, ଗତକାଲି 48 ଘଣ୍ଟା ଥିଲା ଏବଂ ୟା ଭିତରେ ଅନେକ କିଛି କିଛି ଘଣ୍ଟା ଅତିବାହିତ ହୋଇସାରିଲାଣି, ସମୟ କମୁଛି। ବର୍ତ୍ତମାନ ଘଣ୍ଟାରେ ବର୍ତ୍ତମାନ ଅପେକ୍ଷା କେତେ ସମୟ ଆଉ କେତେ ଘଣ୍ଟା ଆଉ ରାଜନୈତିକ ଦଳଗୁଡ଼ିକ ଏଠି ପ୍ରଚାର କରିପାରିବେ, ସେତେବେଳେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଯଦି କୁହାଯାଇପାରିବ, ଦୁଇ ମଝିରେ ଗୋଟେ ଦିନ ପ୍ରଚାର ପାଇଁ ରହିଛି, ଏଇ ଦୃଷ୍ଟିରୁ କୁହାଯାଇପାରିବ ଆଉ ଗୋଟେ ଦିନ ହାତ ଅଛି ପ୍ରଚାର ପାଇଁ। ତା ପୂର୍ବରୁ ନିଜେ ବିଜେଡି ସୁପ୍ରିମୋ ଯିଏକି ଷ୍ଟାର ତାଲିକା ପ୍ରଚାରକ ତାଲିକା ଯେଉଁ ଥିଲା ନମ୍ବର 1ରେ ଥିଲେ ଏବଂ ଟ୍ରମ୍ପ କାର୍ଡ ଯଦି କୁହାଯାଇପାରିବ, କାରଣ ଏମିତି ସବୁବେଳେ କୁହାଯାଏ ଯେତେବେଳେ ନିଜେ ସୁପ୍ରିମୋ ଓହ୍ଲାନ୍ତି ମଇଦାନକୁ ଏଙ୍କର ଲୋକପ୍ରିୟତା ଅଲଗା ପ୍ରକାର, ଲୋକମାନେ ବିଶ୍ୱାସ କରନ୍ତି ତାଙ୍କୁ ଏବଂ କ'ଣ କହୁଛନ୍ତି ତାକୁ ଦେଖିକି ନିଶ୍ଚିତ ଭାବରେ ନିର୍ବାଚନ।
ଗୋଟେ ମାତ୍ର କଥା,
ଆମମାନଙ୍କର ଝିଅ ବର୍ଷା ସିଂ ବରିହା, ଯାହାକେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହିଳାକେ ସମ୍ମାନ ଦେଇଛନ୍ତି ଆଜି, ଏବଂ ଆପଣମାନଙ୍କର ପାଇଁ ଆଜି ଗୋଟେ ମହିଳା ଇ ଅଞ୍ଚଳର ନେତୃତ୍ୱ ନେବା ପାଇଁ ଯାଉଛେ, ଯାହାର ମାଧ୍ୟମରେ ଇ ଅଞ୍ଚଳର ବିଶେଷ ବିକାଶ ହବା।
ଅନ୍ୟ ଲୋକ ଯିବା, ଅନ୍ୟ ଲୋକ ପ୍ରତିନିଧି କରବା, ତାହେଲେ ବିକାଶ ହେବା କି? ଆପଣମାନକେ ମୁଇଁ ଗୋଟେ ପ୍ରଶ୍ନ କରୁଛେ, ଯଦି ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ବର୍ଷା ସିଂ ବରିହା ଯିବେ, ତାହେଲେ
ଭାଇମାନେ, ଆମକେ ଗୋଟେ ମାତ୍ର କଥା ବୁଝିବାର ଅଛି, ଗୋଟେ ମାତ୍ର କଥା। 1.5 ବର୍ଷ ରହିଲା ଉପରେ ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର, ଆଉ ଏଠି ଯଦି ଅନ୍ୟ ଲୋକ ଯିବା, ଅନ୍ୟ ଲୋକ ପ୍ରତିନିଧି କରବା, ତାହେଲେ ବିକାଶ ହବା କି?
ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା ନେଇ ଦେଇ ଆପଣମାନଙ୍କର ପାଇଁ ଜିଲ୍ଲା ଘୋଷଣା କଲେ, ଆପଣମାନଙ୍କର ପାଇଁ ସବୁଠୁ ଏ ଝାରବନ୍ଦ ଅଞ୍ଚଳର ମୁଖ୍ୟ ସମସ୍ୟା 132 କେଭି ଗୋଟେ ଗ୍ରିଡ, ଯେନ୍ଟା କି
ଆପଣମାନକେ ମୁଇଁ ଗୋଟେ ପ୍ରଶ୍ନ କରୁଛେ, ଯଦି ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ବର୍ଷା ସିଂ ବରିହା ଯିବେ, ତାହେଲେ ଏଇ ଅଞ୍ଚଳର ପଦ୍ମପୁର ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିବା।
କାମ ପାଇଁ ଆପଣମାନକେ ଦେଇ ସାରିଛନ୍।
ଆପଣମାନେ କାଣା ନେଇ ମାଗି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା ନେଇ ଦେଇ ଆପଣମାନଙ୍କର ପାଇଁ ଜିଲ୍ଲା ଘୋଷଣା କଲେ, ଆପଣମାନଙ୍କର ପାଇଁ ସବୁଠୁ ଏ ଝାରବନ୍ଦ ଅଞ୍ଚଳର ମୁଖ୍ୟ ସମସ୍ୟା 132 କେଭି ଗୋଟେ ଗ୍ରିଡ, ଯେନ୍ଟା କି ଲାଇନ ସବୁବେଳେ ଅସୁବିଧା ରହୁଥିଲା, ତାର ବି ଅନୁମୋଦନ କରିସାରିଛନ୍।
ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆପଣମାନକେ କାଣା ଦଉଛନ୍। ଭାଇମାନେ, ରାସ୍ତା ଗୋଟେ, ବାଟ ଗୋଟେ ଆମର ଲାଗି, ସେଟା ହେଲା ବର୍ଷା ସିଂ ବରିହା, ଦ୍ୱିତୀୟ ବାଟ ନାହିଁ। ଗୋଟେ
4 କୋଟି 8 କୋଟି ଟଙ୍କା ନିର୍ବାଚନ ପୂର୍ବରୁ ବିଭିନ୍ନ କାମ ପାଇଁ ଆପଣମାନକେ ଦେଇ ସାରିଛନ୍।
ପ୍ରତି ଯେନ୍ ଭଳିଆ କଟୁ ସମାଲୋଚନା, ଅଶାଳୀନ ମନ୍ତବ୍ୟ ଦଉଛନ୍, ଯାର ବାପ ମରିକିରି ମାସେ ନାଇଁ ହେବାର ତାର ପ୍ରତି ଗୋଟେ ଏଭଳିଆ ଭାରତୀୟ ଜନତା ପାର୍ଟି।
ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆପଣମାନକେ କାଣା ଦଉଛନ୍।
ଝାରବନ୍ଦରେ ନିର୍ବାଚନୀ ସଭାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କିଛି ସମୟର ଅପେକ୍ଷା ନିଶ୍ଚିତ ଭାବରେ ଏବଂ ଅନ୍ୟାନ୍ୟ ତୁଙ୍ଗ ନେତାମାନେ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି। ଖଚାଖଚ ଭିଡ଼ ଆମେ ଦେଖିବାକୁ ପାଉଛୁ ଏଇଠିକାରେ, 10,000 ଉର୍ଦ୍ଧ୍ୱ ଏଠି ଅଛନ୍ତି, ଭିଡ଼ ଲାଗି ରହିଛି।
ପିଲାମାନଙ୍କୁ ଟିକେ ଯେଉଁମାନେ ଯୁବକମାନଙ୍କୁ ଦେଖୁଛୁ, ଯୁବକ ଯୁବତୀମାନେ ରହିଛନ୍ତି, ମହିଳାଙ୍କର ପ୍ରବଳ ଭିଡ଼ ଦେଖିବାକୁ ପାଉଛୁ ଏବଂ ସବୁବେଳେ ବିଜେଡି କହି ଆସିଛି ମହିଳା ହେଉଛନ୍ତି ବଳ ଦଳର, କାରଣ ଯେଉଁଭଳି ଭାବରେ ମହିଳାଙ୍କ ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନାମାନ କରାଯାଇଛି ବିଜେଡି ତରଫରୁ ବା ଶାସକ ଦଳ ତରଫରୁ ଏବଂ ମହିଳାଙ୍କୁ ନେଇକି ଆଗକୁ ସବୁବେଳେ ଯିବା ପାଇଁ ସଶକ୍ତ କରିବା ପାଇଁ ଚେଷ୍ଟା କରାଯାଉଛି।
ଗୁଣା ହେଇ ସାରିଲାନା, ଆଜି ଗ୍ୟାସର ରେଟ୍ ବଢି ସାରିଲାନା, ଖତ ସାରର ରେଟ୍ ବଢି ସାରିଲାନା, ଡାଇଲ ତେଲର ରେଟ୍ ବଢି ସାରିଲାନା। କାଣାକେ ନିୟନ୍ତ୍ରଣ କଲେ ଆଉ କାଣା କରବେ ସେମାନେ? ସବୁ ଲୋକକେ ଠକଲେ, କଳା ଧନ ଆନମୁ ବୋଲିକରି ଠକଲେ, ସବୁ କଥାକେ ବିଭ୍ରାନ୍ତ କରୁଛନ୍ ଭାଇମାନେ। ଇ ଭଳିଆ କୁଚକ୍ରି ଷଡ଼ଯନ୍ତ୍ରକାରୀ ମାନକେ ଚିହ୍ନି ରଖନ୍। ଆଉ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆପଣକେ ଗୋଟେ ପରେ ଗୋଟେ ଆଶୀର୍ବାଦ ଦେଇ ଚାଲିଛନ୍ ଏବଂ ଆଗାମୀ ଦିନରେ ପଦମପୁର ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ନେବେ, ସେଥିଲାଗି ଆଉ ଥରେ ଗୋଟେ ବଡ ହୁଳହୁଳି କରତାଳି ହେଇଯିବ ଆପଣମାନଙ୍କର ଦ୍ୱାରା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଇଁ ଅନୁରୋଧ କରମି ଇ ମାଟିର ଲଢୁଆ ପୁଅ, ଆପଣମାନଙ୍କର ସୁଖ ଦୁଃଖରେ ଯିଏ ସବୁବେଳେ ଠିଆ ହେଇଥିସନ୍, ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ମଞ୍ଚାସୀନ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ସବୁ ଗୁରୁଜନ ମାନଙ୍କୁ, ମା ମାନଙ୍କୁ ମୋର ନମସ୍କାର ଏବଂ ସବୁ ଭାଇ ମାନଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣିଛନ୍, ଏଇଟା ଉପନିର୍ବାଚନ ହଉଛେ। ଗଲା 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପଦମପୁର, ପାଇକମାଲ, ଝାରବନ୍ଦ 488 କୋଟି ଟଙ୍କା ଅନୁଦାନ ଦେଇଛନ୍ ବିଭିନ୍ନ କାମର ଲାଗି। 38ଟା ବ୍ରିଜ, ରୋଡ ରାସ୍ତା, କଲ୍ୟାଣ ମଣ୍ଡପ, ମନ୍ଦିର, ବହୁତ କିଛି ଜିନିଷ 488 କୋଟି ଟଙ୍କା ଦେଇଛନ୍। 29 ତାରିଖ ଦେଲା ପରେ ବିରୋଧୀ ଦଳ ବାଲେ ତାକେ ସମାଲୋଚନା କଲେ ଯେ ଆମର ପୂର୍ବତନ ବିଧାୟକ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂହ ମୃତ୍ୟୁ ହେଇଗଲା ବୋଲିକିରି ଦେଲେ କାଁ? ଆପଣମାନଙ୍କର ସଭାରେ ମୁଁ କହୁଛେଁ, ଗୋଟେ ମାସ ପୂର୍ବରୁ ମୋର ଭଟଲିକେ ମାନ୍ୟବର ମୁଖ୍ୟମନ୍ତ୍ରୀ 453 କୋଟି 11 ଲକ୍ଷ ଟଙ୍କା ଦେଇଛନ୍। ମୁଇଁ କାଣା ମରିଯାଇଛେ କାଁ? ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେତେବେଳେ ଆପଣମାନେ 2000 ମସିହାରେ ଶାସନ ଗାଦି ଦେଲେ, ଓଡ଼ିଶାର ବଜେଟ ମାତ୍ର 5000 କୋଟି ଟଙ୍କା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆର୍ଥିକ ସୁପରିଚାଳନା ଯୋଗୁଁ ଚଳିତ ବର୍ଷ ସାରା 30ଟା ରାଜ୍ୟର ଅଧିକା 2 ଲକ୍ଷ କୋଟି ଟଙ୍କାର ବଜେଟ ଓଡ଼ିଶା ସରକାର କରିଛନ୍ ଏବଂ ବହୁତ କିଛି ପ୍ରୋଜେକ୍ଟ ଦଉଛନ୍। ଇନ ଉପନିର୍ବାଚନ ହଉଛେ, ଯେନ ବି ଉପନିର୍ବାଚନ ହେସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି, ସୋସିଆଲ ଫୋକସ ରହିଛି। କେତେ ଲୋକ ସମାଲୋଚନା କରୁଛନ୍ ବିରୋଧୀ ପାର୍ଟି, ବିଜେପୁର ଉପନିର୍ବାଚନ ହେଇଥିଲା, ଏଇ କାଣା କଲେ ବୋଲିକିରି। ଯେନ୍ ମାନେ ଯଦି ଆଁଖ ଥାଇକିରି ଯଦି କଣା ହେବେ ହେଲେ କାଣା କର୍ମା? ବିଜେପୁର ନିର୍ବାଚନ ମଣ୍ଡଳୀକେ ମାନ୍ୟବର ମୁଖ୍ୟମନ୍ତ୍ରୀ 2340 କୋଟି ଟଙ୍କା ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଲାଗି ଦେଇଛନ୍, ଯେନ୍ଟାକି ମହାନଦୀରୁ 70 କିଲୋମିଟର ପାଇପ୍ ତୁପା ସରିଲାନ। ଲକ୍ଷ ଲକ୍ଷ ପାଇପ୍ ଆଜି ତୁପା ଚାଲିଛେ। ଚଳିତ ବର୍ଷ ମହାନଦୀରୁ ପାଣି ଆସିକିରି ହୀରାକୁଦ ଡ୍ୟାମରୁ ବିଜେପୁର ପହଞ୍ଚିବା, 1 ଲକ୍ଷରୁ ଉପରେ ଏକର ଧାନ ଜମି ଚାଷ ହେବା। ବିଜେପୁରରେ ମା ମାନଙ୍କର ପିଇବା ପାଣି ଲାଗି 720 କୋଟି ଟଙ୍କା ଦେଇଛନ୍। ବିଜେପୁରରେ ଆପଣଙ୍କର କୋର୍ଟ କଚେରୀ ନାଇଁ ଥାଇ ସହାଲାକେ ଆମର ଆସୁଥିଲେ, ସେନ କୋର୍ଟ କଚେରୀ କଲେ, ଗାଁସିଲେଟରେ କୋର୍ଟ କଚେରୀ କଲେ। ଯେତ୍କି ବି ବ୍ରିଜ ଥିଲା, ଯେତ୍କି ବି ରୋଡ ରାସ୍ତା ଥିଲା, ତାର ଦୋହରୀକରଣ କରାହେଇଛେ ଏବଂ ସର୍ବାଧିକ ପଇସା 36,600 କୋଟି ଟଙ୍କା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକେ ଦେଇଛନ୍। ଯେନ୍ ବିରୋଧୀ ଦଳମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛେ, ସେମାନେ ଯାଇକିରି ଦେଖି ଆସୁନ୍ ବିଜେପୁରରେ କାଣା ହେଇଛେ। ଏବଂ ମୁଇଁ କାଲି ଝାରବନ୍ଦ ବ୍ଲକବାସୀ ସବୁ ଗୁରୁଜନ ମାନଙ୍କୁ, ମା ବହେନ ମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରମି, ଆମର ଯେନ ବି ଉପନିର୍ବାଚନ ହେସି, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେସନ୍। ଏବଂ ଆଜି ଆମେ ବହୁତ ସଂଖ୍ୟାରେ ଆମର ପ୍ରାର୍ଥିନୀ ଶ୍ରୀମତୀ ବର୍ଷାରାଣୀ ସିଂ ବରିହା କେ ବହୁତ ସଂଖ୍ୟାରେ ଭୋଟ ଦେଇକିରି ଜିତାମା। କାହିଁଥିର୍ ଲାଗି ଆପଣମାନଙ୍କୁ କହୁଛେ, ବିଜେପୁରରେ ଯେତେବେଳେ ଉପନିର୍ବାଚନ ହେଲା, ତାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଥିଲେ। ଆଜି 3600 କୋଟି ଟଙ୍କା ଗୋଟେ ନିର୍ବାଚନ ମଣ୍ଡଳୀକେ 20 ବର୍ଷ ବି ନାଇଁ ଆସେ, ଆଜି ବିଜେପୁର ଚମକୁଛେ। ଆଜି ସୁଯୋଗ ହେଇଛେ ପଦମପୁର କେ ଚମକାବାର ଲାଗି, ଝାରବନ୍ଦ କେ ଚମକାବାର ଲାଗି, ପାଇକମାଲ କେ ଚମକାଲା ମା। ଆଜି ଜନସମୁଦ୍ର ପ୍ରମାଣିତ କରୁଛେ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବର୍ଷାରାଣୀ ସିଂ ପ୍ରତି ଅଛେ, ନବୀନ ପଟ୍ଟନାୟକ ପ୍ରତି ଅଛେ। ଏବଂ ମୁଁ ଆହ୍ୱାନ କରୁଛେ, ବିଜେପୁରରେ ଯେନ୍ତା 98,000 ଭୋଟ ଦେଇକିରି ସାରା ଓଡ଼ିଶାରେ ରେକର୍ଡ କରିଥିଲେ, ସେ ରେକର୍ଡ କେ ଆପଣମାନେ ବଳବତ୍ତର କରି ତା ଅଧିକା ଭୋଟରେ ଆମେ ଜିତାମା। ଏବଂ ବିରୋଧୀ ଦଳର ଯେନ୍ ପ୍ରାର୍ଥୀମାନେ ଉଠିଛନ୍, ସେମାନେ ଯଦି ବିଧାୟକ ହେଲେ ବୋଲେ ମାତ୍ର 2 କୋଟି ଟଙ୍କା ପାଇବେ। ପଦମପୁର ନିର୍ବାଚନ ମଣ୍ଡଳୀରେ 58ଟା ପଞ୍ଚାୟତ, 395 କଣ ଗାଁ ଅଛି, ଟଙ୍କା ଲାଖେ ବି ଗୋଟେ ଗାଁ କେ ନାଇଁ ପଡ଼େ। ମା ମାନେ, ଗୁରୁଜନ ମାନେ, ଟଙ୍କା ଲାଖେ ବି ସେ ଗାଁ କେ ଦେଇ ନାଇଁ ପାରେ। ସେଥିର୍ଲାଗି ଆଜି ଯେତ୍କି ବି ଆମର ଅସୁବିଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇନ ସମସ୍ୟାକେ ଜାନିକିରି ବଡ଼ଟେ ଗ୍ରିଡ୍ ଦେଇଛନ୍, ସାଙ୍କସନ କରିଛନ୍, କିଛି ଦିନ ଭିତରେ ଆରମ୍ଭ ହେବା କାମ। ସବୁଠୁ ସର୍ବାଧିକ ବ୍ରିଜ ଝାରବନ୍ଦ ବ୍ଲକକେ ଦେଇଛନ୍। ଏବଂ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ଆପଣମାନେ ଦେଖୁଛନ୍ ରାଜୁ ଢୋଲକିଆ ବୋଲଛନ୍ ଆମର ମନ୍ତ୍ରୀ, ମୁଇଁ ଅଛେ ଆପଣମାନଙ୍କୁ ସାହାଯ୍ୟ କରବାର ଲାଗି। ଏବଂ ଆମେ ସବୁବେଳେ 2024ରେ ଆପଣମାନଙ୍କର କଥା ଶୁଣମୁ, ଆପଣମାନଙ୍କର ସାଙ୍ଗେ ରହିମୁ। ଏତ୍କି କହିକିରି ଆସନ୍ତା 5 ତାରିଖରେ ଆମର ଶ୍ରୀମତୀ ବର୍ଷାରାଣୀ ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବା ଲାଗି ଅନୁରୋଧ କରିକିରି ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ନୂଆପଡ଼ା ଜିଲ୍ଲାର ବିଧାୟକ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଉପସ୍ଥିତ ଆଜିକାର ଏହି ଚୁନାव ନିର୍ବାଚନ ସଭାରେ ପ୍ରଥମ ଆଗମନ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁ ଝାରବନ୍ଦ ବାସୀ ଆଜି ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛନ୍ତି। ସ୍ୱର୍ଗୀୟ ବିଜୟ ବରିହାଙ୍କର ଅକାଳ ମୃତ୍ୟୁ ପରେ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି ଏହି ସଭା ମାଧ୍ୟମରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗୀୟ ବିଜୟ ବରିହାଙ୍କର ଅଧୁରା ପଡ଼ିଥିବା ସ୍ୱପ୍ନକୁ ସାକାର କରିବା ପାଇଁ, ଅଧୁରା ପଡ଼ିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ସୁପୁତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହାକୁ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍। ତ ମୁଁ ନିବେଦନ କରିବି, ଆସନ୍ତା 5 ତାରିଖ ଦିନେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଯାହା ଅଧିକାର ଦେଇଛନ୍, 70 ଲାଖ ମହିଳାମାନଙ୍କୁ ଏକତ୍ରିତ କରି କରି 7 ଲାଖ ଏସଏଚଜି ଗ୍ରୁପ ସାମ୍ନାରେ ଉପସ୍ଥିତ ଯାହା ମହିଳାମାନେ ଉପସ୍ଥିତ ତାର ଉଦାହରଣ ରହିଛି, 5,000, 10,000, 15,000 ଆର୍ଥିକ ସହାୟତା, ମଧ୍ୟାହ୍ନ ଭୋଜନର ଦାୟିତ୍ୱ ମହିଳାମାନଙ୍କୁ, ଆହାର କେନ୍ଦ୍ର ମହିଳାମାନେ ଚଲାଉଛନ୍, ଏନ୍ତା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। ଧାନ ମଣ୍ଡିରେ ବି ଆଜି ମହିଳାମାନେ ଧାନ କିଣୁଛନ୍। ଯେନ୍ 0% ରେଟ୍ରେ ପହିଲା 3 ଲକ୍ଷ ଟଙ୍କା ବିନା ସୁଦରେ ଯେନ୍ ଦେବା ପାଇଁ ଥିଲା, ତାକୁ ବଢ଼ାଇ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କା ବିନା ସୁଦରେ। ମୁଁ ମହିଳାମାନଙ୍କୁ କହିବି, 5 ଲକ୍ଷ ଟଙ୍କା ଆମକୁ ବିନା ସୁଦରେ ଯାହା ଋଣ ଦେବା ପାଇଁ ଘୋଷଣା କରିଛନ୍ତି, ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହୁଲୁହୁଲି କରତାଲି ଦେଇକରି ଆପଣମାନେ ସ୍ୱାଗତ ଜଣାନ୍ତୁ। ପ୍ରତ୍ୟେକ ପଞ୍ଚାୟତରେ 5 ଲକ୍ଷ ଏସଏଚଜି ଗ୍ରୁପ ବିଲ୍ଡିଂ ପାଇଁ ମିଟିଂ ବସବା ପାଇଁ, ବ୍ଲକରେ 50 ଲକ୍ଷ, ଜିଲ୍ଲାରେ 1 କୋଟିର ବିଲ୍ଡିଂ। ମିଶନ ଶକ୍ତି ଗୋଟେ ନୂଆ ବିଭାଗ କଲେ। ଏ ବର୍ଷ ବଜେଟରେ 2000 କରୋଡ଼ ମହିଳାଙ୍କୁ ଆର୍ଥିକ ସମୃଦ୍ଧି କରିବା ପାଇଁ ବଜେଟରେ ପ୍ରସ୍ତାବ ପାସ୍ କରାଯାଇଛି, ମହିଳାମାନଙ୍କୁ ଆର୍ଥିକ ସମୃଦ୍ଧି ପାଇଁ। ଆଜି ମୋତେ ଦାୟିତ୍ୱ ଦେଲେ, ଯେବେ ସ୍ୱର୍ଗୀୟ ବିଜୟ ବରିହାଙ୍କର କାଲ ମୃତ୍ୟୁ ହେଲା, ମୋତେ କହିଲେ ମୁଖ୍ୟମନ୍ତ୍ରୀ, ଯାଆନ୍ତୁ ରାଜୁ ଭାଇ, ଝାରବନ୍ଦ ବ୍ଲକ ଦାୟିତ୍ୱ ନିଅନ୍ତୁ, ଯାହା ଯାହା ବାଦା କରିଥିଲେ, ଯାହା ଯାହା ଲୋକମାନଙ୍କୁ ଘୋଷଣା କରିଥିଲେ ଇଲେକ୍ସନ ସମୟରେ, ସେ ସବୁ ଲିଷ୍ଟ କରିକି ଆଣ। କେନେ କଲ୍ୟାଣ ମଣ୍ଡପ, କେନେ କମ୍ୟୁନିଟି ସେଣ୍ଟର, କେନେ ଜଗନ୍ନାଥ ମନ୍ଦିର, କେନେ ଶିବ ମନ୍ଦିର, କେନେ ପାହାଚ। ମୁଁ 3 ଦିନ ବୁଲିଲି ଆପଣଙ୍କର ଦୁଇଟା ଜିଲ୍ଲା ପରିଷଦ ସାଙ୍ଗରେ, ଯେତେ ବୁଲି ପାରିଲି। 3 ଦିନ ଭିତରେ ଯାହା ଆବେଦନ ଆସିଲା 9 କରୋଡ଼